ତ ଜୁହାର, ମୁଇଁ ସୁଶାନ୍ତ ଆପଣମାନକେ ସ୍ୱାଗତ କରୁଛେଁ ଆପଣମାନଙ୍କର ଚ୍ୟାନେଲ୍ JR Sushant ବ୍ଲଗ୍ସକେ। ଆଜକା ଆମେ ଯାଉଛୁଁ ଗନ୍ଧମାର୍ଦ୍ଦନର ପାହାଡ଼ ତଲେ ଥିବାର ଆଉ ଗୋଟେ ବହୁତ ସୁନ୍ଦର ଆଉ ଲୁବଲୁବନିଆ ଜାଗା। ଆଉ ସେ ଜାଗାର ନାଁ ହଉଛେ ଆଠୁଲ ଟାଲ। ଠିକ୍ ଶୁଣୁଛନ୍ ଆଜ୍ଞା, ଆଠୁଲ ଟାଲ। କଥାଟା ନାଁଟା ଶୁଣଲା ବେଲକେ ଆପଣଙ୍କୁ ଟିକେ ଅଜୀବ ଲାଗୁଥିବା। ଆଉ ସେ ଜାଗା ବି ସେନ୍ତା ଅଜୀବ ଏ, ବହୁତ କମ୍ ଲୋକ ଜାଣିଛନ୍। ପାଖାପାଖି ଇ ପାଇକମାଲ ଅଞ୍ଚଳର 5% ଲୋକ ଜାଣିଥିବେ ସେ ଜାଗାକେ। ଆଉ ଯେନ୍ଟାକି ଆଜ ଆମେ ଆପଣମାନକେ ଦେଖାବାର୍କେ ଯାଉଛୁଁ। ବାଇକ୍ରେ ଏଇଟା ଅଛୁଁ, ଅଧା ଦୂର ଏଇସୁ ଜଙ୍ଗଲ ଭିତରକେ। ଆଗଡ଼େ ନାଗଝରିଆ ପଡ଼୍ସି, ନାଗଝରିଆରୁ ଆଗକେ ଗଲେ ସେ ଆଠୁଲ ଟାଲ। ତ ଚାଲୁନ୍ ଡାଇରେକ୍ଟ ଯିମା ଆଉ ସେ ଜାଗାଟା ଦେଖ୍ମା। ପାଖାପାଖି ଅଧା ଦୂର ପହଞ୍ଚି ଗଲୁନ ଆଠୁଲ ଟାଲକେ ଯିବାର ରାସ୍ତାରେ। ଏତ୍କି ଦୂର ତକ୍ ଫିଲହାଲ ବାଇକ୍ ଆସ୍ଲା, ବାଇକ୍କେ ଥୁଇଦେଲୁ। ଆଉ ଥୁଇ ଦେଇକରି ଚାଲି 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 ଯିବାର ପଡ଼ୁଛେ। ଗୋଟେ ନୂଆ ଜାଗା ଯେନ୍ତା କଲେ ବି ଦେଖ୍ବାର୍ ଲାଗି ଗୋଟେ ଅଲଗା ପ୍ରକାର ଉତ୍ସାହଟେ ରହେସି। ଆଉ ଆମକେ ବାଟ କଢ଼େଇ କଢ଼େଇ ଆନୁଛନ୍ ମର୍ଜାଦପାଲି ଗାଁର ଜଣେ ଭାଇ। ଭାଇ, ତମର ନାଁ କେନା କି?
ଖଗେଶ୍ୱର ନାୟକ।
ଖଗେଶ୍ୱର ନାୟକ। ଆଉ ପଛାଡ଼େ ପଛାଡ଼େ ଆମର ଗାଇଡ଼, ମାର୍ଗଦର୍ଶକ ଆମର ବିଜୟ ଦା ପଛାଡ଼େ ପଛାଡ଼େ ଆଉଛନ୍। କଥା ଲାଗଲାନ ବୋଲେ ଦାଦା?
କଥା ନାଇଁ ଲାଗବାର୍ ତେଲ୍।
ତ ଚାଲୁନ୍ ଦେଖମା ଆଠୁଲ ଟାଲ ଗୋଟେ ନୂଆ ଜାଗା। ପ୍ରକୃତରେ ଏଇ ଜାଗାଟା ସ୍ଥାନୀୟ ଲୋକମାନେ ହିଁ ଜାନିଛନ୍, କିନ୍ତୁ ବହୁତ କମ୍ ଲୋକ ପାଖାପାଖି। ଏଇଟା ତ ଲୋକାଲ୍ ଏରିଆ ପାଇକମାଲ ବ୍ଲକର 2ରୁ 3% ଲୋକ ଭେଲ୍ ଜାନିଥିବେ। ମାନେ ସ୍ଥାନୀୟ ଗ୍ରାମବାସୀମାନକେ ମିଶେଇ କରି, ସ୍ଥାନୀୟ ଲୋକମାନକେ ମିଶେଇ କରି 2ରୁ 3% ଲୋକ ଜାନିଥିବେ ଆଠୁଲ ଟାଲ ବିଷୟରେ। ଆଉ ଗନ୍ଧମାର୍ଦ୍ଦନ ପାହାଡ଼ର ତଲେ ତଲେ ଏନ୍ତା ବହୁତ ଗୁଡ଼ାଏ ଜାଗା ଅଛେ, ଯେନ୍ ଜାଗା କି ଲୁପ୍ତ ଅବସ୍ଥାରେ ଅଛେ, ଲୋକମାନେ ଜାନି ନି ପାରବାର୍। ଆଉ ସେ ଜାଗା ମାନେ ପର୍ଯ୍ୟଟନ ସ୍ଥଳୀ ହେବାର୍ କଥା, କିନ୍ତୁ ତାର ପ୍ରଚାର ପ୍ରସାରର ଅଭାବ ଲାଗି ବୋଲିକରି ଆଜ୍ ଇ ପ୍ରକାର ଅବସ୍ଥାରେ ଅଛେ, ଗୋଟେ ଲୁପ୍ତ ଅବସ୍ଥାରେ ଅଛେ। ଆଉ ଆମର ସବୁବେଲେ ପ୍ରୟାସ ରହୁଛେ ଏସବୁ ଜିନିଷକେ ଟିକେ ଆପଣମାନଙ୍କର ନିକେ ପହଞ୍ଚାବାର୍ ଲାଗି, ଲୋକଲୋଚନକେ ଆଣବାର୍ ଲାଗି। ବିଶେଷ ସମସ୍ୟା ହଉଛେ ରାସ୍ତା, ମାନେ ସେ ଜାଗା ମାନକେ ଯିବାର୍ ଲାଗି ବହୁତ କଠିନ ଦୁର୍ଗମ ରାସ୍ତାରେ ଯିବାର୍କେ ପଡ଼୍ସି। ଆଉ ବହୁତ ତ ଚାଲି ଚାଲି ଆସ୍ଲୁ ନ। ଫିଲହାଲ ମୁଇଁ ତ ବାଇକ୍ରେ ଆଇଲି, ହାତ ମାନେ ବାଇକ୍ରେ ଆଇଲା ମାନେ ନି ତ ଗହଦିବାର, କିନ୍ତୁ ଯେନ୍ ପାହାଡ଼ ସେ ପଥର ମାନେ ଚଢ଼ି ଚଢ଼ି କରି ବାଇକ୍ ଯେନ୍ ପ୍ରକାର ଆଇଛେ, ସେଥିର୍ଲାଗି ହାତ ମାନେ ଟିକେ ଦରଦ ହଉଛେ। ତ ଚାଲୁନ୍ ଦେଖମା, ବହୁତ ବଢ଼ିଆ ଲାଗ୍ବା ସେ ଆଠୁଲ ଟାଲଟା। ଏଇଟା ଯେନ୍ ଝରଣଟା ଆଉଛେ, ଏଇଟା ସେ ଆଠୁଲ ଟାଲରୁ ଆସୁଛେ ଝରଣଟା, ଦେଖିପାରୁଥିବେ। ଚିରସ୍ରୋତା ଝରଣେ। ମାନେ ଇହାଦେ ତ ଏଇଟା ତ ହେଲା ଫୁସ୍ ମାଘ, ଏଇଟା ମାଘ ମାସ ଚାଲିଛେ। ମାଘ ମାସେ ବି ମାନେ ଇ ପ୍ରକାର ପାଏନ୍ଟା ବହୁଛେ ଦେଖୁନ୍। ତ ବହୁତ ବଢ଼ିଆ ଲାଗ୍ବା। ଆଉ ଇ ଜାଗାକେ ଯଦି ଟିକେ ଯିବାର ଆବାର୍ ଲାଗି ଟିକେ ଭଲ୍ ଟିକେ ବାଗିର୍ ଯଦି ଚତରେଇ ଚୁତରା କରି ରାସ୍ତା ଟିକେ କରିଦେଲେ ଲୋକମାନେ ଆସିକରି ଦେଖିକରି ଯାଇପାରବେ। ଆଉ ଦାଦା ତ ଆମର ଦେଖୁଛନ୍, ସେଲ୍ଫି ହଉଛନ୍। ଆଉ ବହୁତ ବଢ଼ିଆ ଜାଗା। ଆଉ ଏଜ୍ ଆପଣମାନେ ଦେଖିବେ, ନିହାତି ଭାବେ ଆପଣମାନକେ ଭଲ୍ ଲାଗ୍ବା ଆଠୁଲ ଟାଲଟା। ଆଉ ଯେନ୍ମାନେ ବି ଜାନିଛନ୍ ଆଠୁଲ ଟାଲ ବିଷୟରେ ଟିକେ କମେଣ୍ଟ ମାଧ୍ୟମରେ ବତାବେ। ଆଉ ଆମର ପରିଶ୍ରମକେ ଦେଖିକରି ଯଦି ଭଲ୍ ଲାଗୁଛେ, ଇ ଭିଡ଼ିଓକୁ ଟିକେ ଲାଇକ୍ କରିବେ। କେନ୍ତା ରାସ୍ତା ହେଇଛେ ଦେଖୁନ୍, ପୁରା ଜଙ୍ଗଲ ଭିତରେ ଭିତରେ ଯିବାର ପଡୁଛେ। ମତେ ତ ଏବେ ଯେନ୍ ଚଢ଼ିଥିଲି ଦୁର୍ଗେଇ ଗୁଡ଼ି ଉପରକେ ଯେନ୍ ଚଢ଼ିଥିଲି, ସେ ଝରଣା ପାଏନ୍ଟା ପିଇ ଦେଇଥିଲି ବୋଲିକରି ଥଣ୍ଡା ବେଶୀ ହେଇଗଲା ତଣ୍ଟିକେ, ବୋଇଲେ ଆବାଜଟା ବି ଟିକେ ସେନ୍ତା ଶୁଭୁଥିବ ଆପଣମାନକେ। କିନ୍ତୁ କାଁ କର୍ମା, ମାନେ ନୂଆ ଜାଗା ଆଉ ଏନ୍ତା ପାହାଡ଼ ପର୍ବତ ବୋଇଲେ ଗୁଟେ ଦୁସରା ଲାଗ୍ସି। ଦେଖୁନ୍ କେନ୍ତା ହେଇଛେ ପୁରା ଜଙ୍ଗଲ, ଆର୍ ଢୁକିଗଲା ଆଖି ର ଟିକେ ର କିରା ଗୋଟେ ଢୁକି ଯାଇଥିଲା ଆଖି। ଓ ରାସ୍ତା। ପାଖାପାଖି ପଲେଇ ଆଇଲା ମତେ ଲାଗୁଛେ ଏଇଟା। ଆର୍ ଗୁଟେ ଦେଖୁନ୍ ଝରଣାଟେ ପଡ଼ଲା, ଏଇଟା ବି ସେ ଆଠୁଲ ଟାଲର ଝରଣା ନାଇଁ, ଏଇଟା ସେ ଝରଣଟା, ଆଠୁଲଟାଲର ଝରଣଟା ଏନ୍ତା ଆଇଛେ। ଆଉ ଆଗକେ ଗଲେ ସେ ଆଠୁଲଟାଲଟା ଅଛେ, ଚାଲୁନ୍ ଦେଖମା। ଓ ଓ ଓ, ଫେର୍ ଘେ ମୋବାଇଲ ପଡ଼ଲା, ଫେର୍ ଗଲା। ସେଥିର୍ଲାଗି ଟିକେ ଦେଖିକିରି ଯିବାର ପଡୁଛି। ଆଉ ଯେତେ ପାରମୁ, ଯେତେ ଭଲ୍ କରି ପାରମୁ, ସେତେ ଭଲ୍ କରି ଆପଣମାନକେ ଏସବୁ ଜିନିଷର ଝଲକଟା ଦେଖାବାର୍କେ ପ୍ରୟାସ କରୁଛୁଁ। ଦେଖୁନ୍, ଏଇଟା ପାହାଡ଼ କେନ୍ତା ହେଇଛି ବଡ଼। ଆଉ ପାଖାପାଖି ପଲେଇ ଆଇଲୁନ ଆମେ। କେନ୍ଟା ଗୋମୁଡ଼ ଆସିଲା କେ? ଗୋମୁଡ଼ ପରେ ଜାଗାଟେ ଦେଖମା କେନ୍ତା ଅଛେ। ଦେଖୁନ୍, ଇଟା କେନ୍ ଜାଗା କହେସନ୍ ଇଟାକେ? ଇଟା ହଉଛେ ଗୋମୁଡ଼। ଇଟା ଗୋମୁଡ଼ ଏ। ମୁଇଁ ଭଲ୍ କରି ଦେଖଉଛେଁ ସେଟା। ପାଏନ୍ ଆଉଛେ ଦେଖୁନ୍। ଇଟା ଗୋମୁଡ଼। ଆର୍ ଗୋମୁଡ଼ର ତଲକେ ହଉଛେ ଆଠୁଲଟାଲ, ନାଇଁ କେଁ? ଇଟା ହଉଛେ ଗୋମୁଡ଼। ଦେଖୁନ୍ କେନ୍ତା ହେଇଛେ ପାହାଡ଼ଟା। ଧୁଲଗୁଟି ମାନେ ବୁଡ଼ି ଦଉଛନ୍ ତ କିଛି କରି ନି ହେବା। ଏଟା ଗୋମୁଡ଼ ଏ। ଆଉ ଦେଖୁନ୍, ଆଉ ଟିକେ ଭଲ୍ କରି ଦେଖଉଛେଁ। ଏଟା ଗୁମ୍ଫା ଭିତରେ ଢୁକି ନି ହେବା। ଟିକେ ଲାଇଟ୍ ଦେଇଦେମା। ହେଲା, ଆଉ ଟିକେ ଜୁମ୍ କରିଦେମା। ଦେଖୁନ୍, ଏଇଟା ଗୋଟେ ଧଲା ରଙ୍ଗର ପଥର ଅଛେ, ଆଉ ଏଟାକେ ଗୋମୁଡ଼ ବୋଲିକିରି କହେସନ୍, ଗୋମୁଡ଼। ଦେଖୁନ୍, ହେଲା। ଏଇଟା ହଉଛେ ଗୋମୁଡ଼। ଏଟା ପାଣି ସବୁ ଝରୁଛେ। ଏଟା ଇ ପ୍ରକାର ଅଛେ। ସେ ଦାଦା ସିଆଡ଼େ ଅଛନ୍। ଏଟା ପାଏନ୍ ସବୁ ଆଉଛେ, ଝରୁଛେ। ପୁରା ହିଁ ଗୁମ୍ଫା ଏ ସବୁଆଡ଼େ।
ଏଇଟା ପଥର ଉପରୁ ପାଏନ୍ ଆଉଛେ।
ସେଟା ଗୋଟେ ପଥର ଉପରୁ ପାଏନ୍ ଆଉଛେ, ମୁଇଁ ଦେଖଉଛେ ସେଟା। ଏଟା ମୁଇଁ ଯାଉଛେ ସେ ପାଖକେ। ଦେଖ କେନ୍ତା ଅଛେ ଜାଗା, କେନ୍ତା ପାଏନ୍ ପଡୁଛେ ଭିତରୁ, ପୁରା ପଥର ଭିତରୁ ଭିତରୁ ପାଏନ୍ ବାହାରିଛେ। ଏଇଟା ଗୋମୁଡ଼ର ଜାଗା। ଆଉ ଏତ୍କି ସୁନ୍ଦର ବଢ଼ିଆ ବଢ଼ିଆ ଜାଗା ଥାଇକରି ମାନେ ଇ ଜାଗାକେ ଟିକେ ଡେଭଲପ୍ କରବାର୍ ଲାଗି ସମସ୍ତେ ଟିକେ ଚିନ୍ତା କରବା କଥା। ଆଉ ଇ ଭିଡ଼ିଓକେ ଏତେ ମାତ୍ରାରେ ସେୟାର କରୁନ୍ ଯେ ଏତ୍କି ସୁନ୍ଦର ଜାଗାଟେ, ଗୋଟେ ପବିତ୍ର ଜାଗାଟେ, ଗୋମୁଡ଼ ଭଳିଆ ଜାଗାଟେ, ମାନେ ସାରା ଦୁନିଆ ଜାନୁ ଯେ ଆମର ପଶ୍ଚିମ ଓଡ଼ିଶାରେ ଗନ୍ଧମାର୍ଦ୍ଦନ ପାହାଡ଼ ତଲେ ବି ଏତ୍କି ସୁନ୍ଦର ସୁନ୍ଦର ଜାଗା ମାନେ ରହିଛେ, ଯେନ୍ଟାକି ତାର୍ ପ୍ରଚାର ପ୍ରସାର ଅଭାବ ଲାଗି ବୋଲିକିରି ଆଜି ଦିନୁ ଦିନକେ ଲୋକ୍ ଜାନି ନାଇଁ ପାରବାର୍ ଆଉ ଲୁକି ବସୁଛେ। ଦେଖୁନ୍ କେତେ ବଢ଼ିଆ ଜାଗା, ଚିରହରିତ ଝରଣା, ଏନି ଟାଇମ୍ ଇ ଜାଗାରେ ପାଏନ୍ ପାଇବେ। ଦେଖୁନ୍, ସବୁବେଲେ ସବୁବେଲେ ସବୁ ସମୟାଥି ଇ ଜାଗାରେ ପାଣି ପିଇ ପାରବେ। ମାନେ ବଣଭୋଜି ହଉ କି ଆଉ ବି କେନ୍ କେନ୍ ଓକେଜନ୍ ମାନକେ ଆସିକରି ଏନ୍ତା ଜାଗା ମାନକେ ଆପଣମାନେ ପିକନିକଟା କରିପାରବେ। ମାନେ କେନ୍ତା ଅଛେ ଜଙ୍ଗଲ ଦେଖୁନ୍, ପାହାଡ଼ ଉପର ପୁରା ଇ ପ୍ରକାରର ଅଛେ। ଆଉ ଝରଣାଟା ବୋହି ଯାଇଛେ। ନିହାତି ଭାବେ ଆଜିର ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବ, ଆମର ଏଇ ଗୋମୁଡ଼ଟା। ଆପଣମାନେ ଯେନ୍ ଦେଖୁଥିଲେ ଗୋମୁଡ଼ଟା, ସେ ଭିତରେ ଗୋମାତାର ଗୋଟେ ମୁଡ଼ ଭଳିଆ ଦିଶୁଛେ ପଥରଟେ, ଧୋବ ପଥରଟେ, ଧଲା ପଥରଟେ। ଆଉ ସେଥିର୍ ଲାଗି ବୋଲିକିରି ମାନେ ଇ ଜାଗାକେ କହେସନ୍ ଗୋମୁଡ଼ ବୋଲିକିରି।
ଆଉ ଏନ୍ତା ବିଚିତ୍ର ଜାଗା ମାନେ ଯେନ୍ ଅନନୋନ୍ ଜାଗା ମାନେ ଯେନ୍ ରହିଯାଇଛେ ଆମର ଗନ୍ଧମାର୍ଦ୍ଦନର ପାହାଡ଼ ତଲେ, ଆପଣମାନଙ୍କର ଯଦି ଟିକେ ସପୋର୍ଟ ମିଲବା, ଯଦି ଆପଣମାନେ ଟିକେ ଏଟାକେ ସେୟାର କରବେ, ଲୋକମାନଙ୍କୁ ଟିକେ ପହଞ୍ଚାବେ, ତେବେ ଯାଇକିରି ହିଁ ଆମର ଅଞ୍ଚଳରେ ଥିବାର ପାହାଡ଼ ପର୍ବତର ଅନେକ ଗୁଡ଼ିଏ ଜାଗା ଯେନ୍ଟାକି ତାର କିଛି ନା କିଛି ଗୋଟେ କିମ୍ବଦନ୍ତୀ ରହିଛେ, ତାର ଇତିହାସଟେ ରହିଛେ, ସେ ଇତିହାସଟା ଟିକେ ବାହାରି ପାରବା। ଆଉ ଆମର ସ୍ଥାନୀୟ ଲୋକ, ଆମର ହିଁ ସମ୍ପଦ, ଆମର ପ୍ରାକୃତିକ ସମ୍ପଦ, ଆମର ହିଁ ଇ ଗନ୍ଧମାର୍ଦ୍ଦନ ପାହାଡ଼ରେ ଥିବାର ଏତ୍କି ସୁନ୍ଦର ସୁନ୍ଦର ଜାଗା ମାନେ ଲୋକଲୋଚନକେ ଆସିପାରବା ଆଉ ପ୍ରସିଦ୍ଧି ଲାଭ କରିପାରବା। ଆଉ ଆଜିର ଭିଡ଼ିଓଟା, ଆଜିର ବ୍ଲଗିଂଟା, ଆଜିର ଗମୁଡ଼ିଟା ଯଦି ଆପଣମାନକେ ଭଲ ଲାଗିଛେ, ଆଜିର ଆଠୁଲ ଟାଲଟା ଯଦି ଆପଣମାନକେ ଭଲ ଲାଗିଛେ, ଏ ଭିଡ଼ିଓ ଟିକେ ଲାଇକ୍ କରବେ, ନିଜର ସାଙ୍ଗସାଥିମାନଙ୍କ ସାଙ୍ଗେ ଟିକେ ସେୟାର କରବେ। ହଁ ଆଜ୍ଞା, ଏତ୍କି ଯଦି ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ ନାଇଁ କରବାର ତାହେଲେ ତ ସବସ୍କ୍ରାଇବ୍ କରି ରଖବେ ଆର୍ ନୋଟିଫିକେସନ୍ ବେଲ୍ ଆଇକନ୍ ଦବାଇକରି ରଖବେ। ଏନ୍ତା ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଜାଗା ଯେତେବେଲେ ଆମେ ଆପଣମାନକେ ଦେଖାମୁ, ଆପଣମାନଙ୍କ ପାଖେ ନୋଟିଫିକେସନ୍ଟା ପହଞ୍ଚିଯିବା। ତ ଫେର୍ ମିଶମା ଗୋଟେ ନୂଆ ଜାଗାରେ, ଗୋଟେ ନୂଆ ଗାଁରେ ଆଉ ନୂଆ ନୂଆ ଲୋକମାନଙ୍କର ସାଙ୍ଗେ। ସେତ୍କି ବେଲେ ତକ୍ ବିଦାୟ ଦଉନ୍, ରହୁଛେଁ। ଜୁହାର, ଜୟ ମା ସମଲେଇ।